ଦର୍ଶକ ବନ୍ଧୁ, ମହିଳାମାନେ କେଉଁ ବ୍ରତ କଲେ ସ୍ୱାମୀଙ୍କ ଅନିଷ୍ଟ ହୋଇଥାଏ ଆପଣ ଜାଣିଛନ୍ତି କି? ବିବାହିତା ମହିଳାମାନେ ତାଙ୍କ ସ୍ୱାମୀଙ୍କ ଆୟୁଷ ବୃଦ୍ଧି କରିବା ପାଇଁ ଉପବାସ ବ୍ରତ ରଖିଥାନ୍ତି। କିନ୍ତୁ ଶାସ୍ତ୍ରରେ କିଛି ଏଭଳି ବ୍ରତ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଭାଙ୍ଗିବା ଦ୍ୱାରା ଘୋର ପାପ ହୋଇଥାଏ। ଏହି ବ୍ରତକୁ ଭାଙ୍ଗିବା ଦ୍ୱାରା ଆପଣଙ୍କ ସହିତ ଘୋର ଅନର୍ଥ ହେବାର ସମ୍ଭାବନା ବି ରହିଥାଏ ଏବଂ ପତିଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସାଧାରଣତଃ ବ୍ରତ ପାଳନ କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହେବା ସହିତ ଧନଧାନ୍ୟ ବୃଦ୍ଧି ହୋଇଥାଏ। ବ୍ରତ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। କହିବାକୁ ଗଲେ ବ୍ରତ ଓ ଉପବାସ କରିବା ନିହାତି ଆବଶ୍ୟକ ଅଟେ। ଏହାଦ୍ୱାରା ମନକୁ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ସକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। ଏହା ସହିତ ଘରେ ସୁଖ ଶାନ୍ତି ଓ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ତିନୋଟି ବିଶେଷ ବ୍ରତ ବିଷୟରେ ବିସ୍ତୃତ ଭାବରେ ଜାଣିବା। କେଉଁ ବ୍ରତ ଅଧାରୁ ଛାଡ଼ିଦେଲେ ଘୋର ଅମଙ୍ଗଳ ହୋଇଥାଏ ସେ ସମ୍ପର୍କରେ ଜାଣିବା। ପ୍ରଥମେ ହେଉଛି ଏକାଦଶୀ ବ୍ରତ। ଏହି ବ୍ରତ ଭଗବାନ ବିଷ୍ଣୁ ଓ ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ବ୍ରତ ବିଧିବିଧାନ ଅନୁସାରେ ପାଳନ କଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ବିବାହିତା ମହିଳା ଏହି ବ୍ରତକୁ ମଝିରେ ଭାଙ୍ଗି ଦେଇଥାନ୍ତି, ତାହେଲେ ଏହାର ଖରାପ ପ୍ରଭାବ ତାଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ, ଯାହାଫଳରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଥାଏ। ଋଷି ମୁନିଙ୍କ ମତ ଅନୁସାରେ ଏକାଦଶୀ ବ୍ରତ ବହୁତ କଠିନ ଓ ମଙ୍ଗଳକାରୀ ମନାଯାଇଛି। ଏକାଦଶୀ ବ୍ରତ ରଖିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନର ସମସ୍ତ ପାପ ଧୋଇ ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି ସାବିତ୍ରୀ ବ୍ରତ। ଦେବୀ ସୀତା ବିବାହ ପୂର୍ବରୁ ଭଗବାନ ଶ୍ରୀରାମଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଥିଲେ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଭୋଜନ ଗ୍ରହଣ କରିଥିଲେ। ମାନ୍ୟତା ରହିଛି କି ବିବାହିତା ନାରୀ ସାବିତ୍ରୀ ବ୍ରତ ରଖୁଥିଲେ ଏହାକୁ ଭୁଲରେ ମଧ୍ୟ ଭାଙ୍ଗନ୍ତୁ ନାହିଁ, ନଚେତ ଆପଣଙ୍କ ପତିଙ୍କ ଉପରେ ଘୋର ବିପଦ ଆସିପାରେ। ବ୍ରତ କରିବା ସମୟରେ ମନରେ ସକାରାତ୍ମକ ଭାବନା ଜାଗ୍ରତ କରନ୍ତୁ ଏବଂ ଈଶ୍ୱରଙ୍କ ପାଖରେ ଆପଣ ନିଜ ପାଇଁ ଏବଂ ନିଜ ପତିଙ୍କ ଆୟୁଷ ବୃଦ୍ଧି କରିବା ପାଇଁ ଗୁହାରି କରନ୍ତୁ। ତୃତୀୟରେ ହେଉଛି ହରତାଳ ବ୍ରତ। ଏହି ବ୍ରତ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ କରିଥିଲେ। ଏହି ବ୍ରତ କରିବା ସମୟରେ ଅନ୍ନ ଓ ଜଳ ଗ୍ରହଣ କରାଯାଏ ନାହିଁ। ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ପତ୍ନୀ ରୂପରେ ସ୍ୱୀକାର କଲେ। ସେଥିପାଇଁ କୁହାଯାଇଛି କି କୌଣସି ବିବାହିତା ନାରୀ ହରତାଳ ବ୍ରତ କେବେ ବି ଭାଙ୍ଗିବା ଉଚିତ ନୁହେଁ, ନଚେତ ଆପଣଙ୍କ ପତିଙ୍କ ଆୟୁଷ ହାନି ହୋଇଥାଏ ଏବଂ ତାଙ୍କୁ ବ୍ୟବସାୟରେ ମଧ୍ୟ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଶେୟାର କରନ୍ତୁ।